ଆମେଠିରେ ନିର୍ମିତ ହେବାକୁ ଥିବା AK-203 Rafale ନିର୍ମାଣକୁ ମିଳିଲା ମଞ୍ଜୁରୀ। ଏହି ରାଫେଲ 300 ମିଟର ଦୂରରେ ଥିବା ଶତ୍ରୁଙ୍କର ଲକ୍ଷ୍ୟଭେଦ କରିବାକୁ ହେବ ସକ୍ଷମ। ମାହାଙ୍ଗା ଡବଲ ମର୍ଡର ଘଟଣା, ଆଇଆଇସିଙ୍କୁ କାରଣ ଦର୍ଶାଅ ନୋଟିସ୍। 10 ତାରିଖ ସୁଦ୍ଧା ସମସ୍ତ ରିପୋର୍ଟ ଦାଖଲ କରିବାକୁ ଦେଲେ ନିର୍ଦ୍ଦେଶ। ଦେଶରେ ଆଉ ଜଣେ ଓମିକ୍ରନ୍ ଭ୍ୟାରିଆଣ୍ଟ କରୋନା ଆକ୍ରାନ୍ତ ଚିହ୍ନଟ। ବ୍ୟକ୍ତି ଜଣକ ହେଲେ ଗୁଜୁରାଟ ଜାମନଗରର। ସେ 2 ଦିନ ପୂର୍ବରୁ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। ଏମ୍ଏସ୍ପି ବାବଦରେ ସରକାରଙ୍କ ସହ ଆଲୋଚନା ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚାର 5 ଜଣିଆ କମିଟି ଗଠନ। ଆନ୍ଦୋଳନରେ ପ୍ରାଣ ହରାଇଥିବା 702 ଜଣ ଚାଷୀଙ୍କ ତାଲିକା କେନ୍ଦ୍ରକୁ ପଠାଇଲା ସଂଯୁକ୍ତ କିଷାନ ମୋର୍ଚ୍ଚା। ବଙ୍ଗଳା ସରକାରଙ୍କୁ କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏଣିକି ସମସ୍ତ ନାଗରିକ ସଂସ୍ଥାକୁ ନିର୍ବାଚନ କରିବାକୁ ଥିବା ସମସ୍ତ ଯୋଜନା ବିଷୟରେ କୋର୍ଟକୁ ଦେବେ ସୂଚନା। ଜାମ୍ମୁ କାଶ୍ମୀରର ବଡଗ୍ରାମ ଜିଲ୍ଲାରେ ଲସ୍କର ଏ ତୋୟାବାର ଆତଙ୍କବାଦୀ ହେଲା ଗିରଫ। ଦ୍ୱିତୀୟ ଦିନରେ ଟିମ୍ ଇଣ୍ଡିଆ ବୋଲରଙ୍କ କମାଲ। 62 ରନ୍ରେ ନ୍ୟୁଜିଲାଣ୍ଡ ଅଲଆଉଟ୍ ପରେ ଭାରତୀୟ ଦ୍ୱିତୀୟ ଇନିଂସ ସ୍କୋର 69-0। ସେହିପରି ଭାରତୀୟ ଦଳ ପ୍ରଥମ ଇନିଂସରେ 325 ରନ୍ରେ ଅଲଆଉଟ୍ ହୋଇଥିଲା। ଓମିକ୍ରନ୍ ସଙ୍କଟ ସତ୍ତ୍ୱେ ସାଉଥ ଆଫ୍ରିକା ଗସ୍ତରେ ଯିବେ ଟିମ୍ ଇଣ୍ଡିଆ। ଖେଳିବ ଟେଷ୍ଟ, ଦିନିକିଆ ଓ ଟି-20। ଏନେଇ ସ୍ପଷ୍ଟ କଲେ ବିସିସିଆଇ ସେକ୍ରେଟାରୀ ଜୟ ଶାହା। ଆସନ୍ତା ଡିସେମ୍ବର 26ରୁ ଭାରତୀୟ କ୍ରିକେଟ ଦଳର ଦକ୍ଷିଣ ଆଫ୍ରିକା ଗସ୍ତ ଆରମ୍ଭ ହେବ। ଏନେଇ ବିସିସିଆଇ କଲା ସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।